भारत माता की। विद्यार्थी परिषद जिंदाबाद। विद्यार्थी परिषद जिंदाबाद। विद्यार्थी परिषद जिंदाबाद।
ଅରିଜିତ ପଟ୍ଟନାୟକ, ରାଜ୍ୟ ସମ୍ପାଦକ, ଏବିଭିପି ଓଡ଼ିଶା। ଦେଖନ୍ତୁ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତାର 75 ବର୍ଷରେ ପହଞ୍ଚିଛି ଏବଂ 75 ବର୍ଷରେ ପହଞ୍ଚିବା ସହିତ ଓଡ଼ିଶା ଭଳି ରାଜ୍ୟ, ଯେଉଁଠି 23 ବର୍ଷ ହେଲା ଗୋଟିଏ ସ୍ଥାଣୁ ସରକାର ରହିଛି ଏବଂ ଏଠାରେ ସମସ୍ୟାର ପାହାଡ଼ ସୃଷ୍ଟି କରିଛି। ଯେମିତି ଆପଣ କିଛି ଦିନ ତଳେ ଦେଖିଥିଲେ, ଭୁବନେଶ୍ୱର ରାଜଧାନୀରେ ରୁଚିକା ଭଳି ଗୋଟେ ଭଉଣୀକୁ ବିଜେବି କଲେଜ ଭଳି ମହାବିଦ୍ୟାଳୟ ରାଗିଂ ହେଲା ଏବଂ ସେ ଆତ୍ମହତ୍ୟା କଲା ଏବଂ ତାକୁ ମଧ୍ୟ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ନ୍ୟାୟ ଦେବାରେ ବିଫଳ। ଭୁବନେଶ୍ୱର ଭଳିଆ ରାଜଧାନୀ, ଯେଉଁଠି ଉତ୍କଳ ବିଶ୍ୱବିଦ୍ୟାଳୟ ଓଡ଼ିଶାର ସବୁଠାରୁ ସର୍ବବୃହତ୍ ଏବଂ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ, ସେଠାରେ 111ରୁ ଅଧିକ ଅଧ୍ୟାପକ ପଦବୀ ଖାଲି। ଆଜି ଓଡ଼ିଶାର ଲକ୍ଷ ଲକ୍ଷ ସଂଖ୍ୟାରେ ଯୁବକମାନଙ୍କୁ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯିବାକୁ ପଡ଼ୁଛି। ଆଜି ଓଡ଼ିଶା ଏଇଭଳି ପରିସ୍ଥିତିରେ ପହଞ୍ଚିଛି, ଯିଏ ରକ୍ଷକ ବି ଆଜି ଏଠି ଭକ୍ଷକ ସାଜିଛି। ଦିନ ଦୁଇ ପରେ ଏଠି କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି ଏବଂ ତାଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ ନ୍ୟାୟ ଦିଆଯାଇପାରୁନି। ଏଭଳିଆ ବିଭିନ୍ନ ଗୋଟେ ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ ଗୋଟେ ବଡ଼ ସମସ୍ୟାର ପାହାଡ଼ ସୃଷ୍ଟି କରିଥିବା ନବୀନ ସରକାରଙ୍କ ବିରୁଦ୍ଧରେ ବିଦ୍ୟାର୍ଥୀ ପରିଷଦ ଓଡ଼ିଶାର ସବୁ ଜିଲ୍ଲାରେ ଜିଲ୍ଲା ସମ୍ମିଳନୀ ମାଧ୍ୟମରେ ଆନ୍ଦୋଳନ କରିବା ଆରମ୍ଭ କରିଛି। ଆଜି ପର୍ଯ୍ୟନ୍ତ 23ଟି ଜିଲ୍ଲାରେ ଏହା ସମ୍ବଳ ହୋଇସାରିଲାଣି। ଭୁବନେଶ୍ୱରର ଉତ୍ତର ସାଙ୍ଗଠନିକ ଜିଲ୍ଲାରେ ଆଜି ମଧ୍ୟ ଆନ୍ଦୋଳନ ହୋଇଥିଲା। ଏଠାରେ ଥିବା ରାଜା ମଧୁସୂଦନ ଦେବ ମହାବିଦ୍ୟାଳୟ, ମହର୍ଷି ମହାବିଦ୍ୟାଳୟ, ବିଜୁ ପଟ୍ଟନାୟକ ମହାବିଦ୍ୟାଳୟରେ ଥିବା ସମସ୍ୟାର ସମାଧାନ ପାଇଁ ବିଦ୍ୟାର୍ଥୀମାନେ ଆଜି ଖରାରେ ଏକତ୍ରିତ ହୋଇଛନ୍ତି ଏବଂ ରାଜା ମଧୁସୂଦନ ଦେବ ମହାବିଦ୍ୟାଳୟ ଯେ ବି+ ଗ୍ରେଡ୍ ପାଇଛି ନାକରେ, ତାକୁ ସ୍ୱୟଂଶାସିତ ମହାବିଦ୍ୟାଳୟ ପ୍ରତିଷ୍ଠା କରିବା ଏବଂ ରାଜଧାନୀ ଉପରେ ମହିର୍ଷି ମହିଳା ମହାବିଦ୍ୟାଳୟ ଯେଉଁ ଅଛି, ସେଠି ଯେଉଁ ଆମର ଛାତ୍ରୀମାନଙ୍କ ସୁରକ୍ଷା ପାଇଁ ଆଜି ପର୍ଯ୍ୟନ୍ତ ଗୋଟେ CCTV ମଧ୍ୟ ଲାଗିପାରିନି। ତେଣୁକରି ସେଠାରେ CCTVର ଲାଗିବାର ବ୍ୟବସ୍ଥା ଏବଂ ତା ସହିତ ଭୁବନେଶ୍ୱରର ସବୁ କ୍ୟାମ୍ପସରେ ଥଣ୍ଡା ପାଣିର ବ୍ୟବସ୍ଥା କରିବା ସହିତ ରାଗିଂ ସେଲ୍ର ପ୍ରତିଷ୍ଠା ଏବଂ କ୍ୟାମ୍ପସରେ ଓମେନ୍ ସେଲ୍ର ମଧ୍ୟ ପ୍ରତିଷ୍ଠା, ଯେଉଁଠି ଗୋଟେ ଛାତ୍ରୀ ଯାଇକି ନିଜର ସମସ୍ୟା ସମାଧାନ କରିପାରିବ, ତା ପାଇଁ ପ୍ରତିଷ୍ଠା କରିବା ସହିତ ରାଜ୍ୟର ସମଗ୍ର ମହାବିଦ୍ୟାଳୟରେ ଯେଉଁ 73% ଅଧ୍ୟାପକ ପଦବୀ ଖାଲି ଅଛି, ତାକୁ ଯଥାଶୀଘ୍ର ପୂରଣ କରିବା ସହିତ ଓଡ଼ିଶାର ଯୁବକମାନଙ୍କୁ ରୋଜଗାର ପାଇଁ ଓଡ଼ିଶାରେ ସମୃଦ୍ଧି କରିବା, ଓଡ଼ିଶାରେ ତାଙ୍କ ପାଇଁ ଆମର ସୁଯୋଗ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବା ପାଇଁ ବିଦ୍ୟାର୍ଥୀ ପରିଷଦ ତାର ଆନ୍ଦୋଳନ ଆରମ୍ଭ କରିଛି। ଏବଂ ଆଜି ସମସ୍ତେ ବହୁତ ଜଣ ଭାବୁଥିବେ ଯେ ବିଦ୍ୟାର୍ଥୀ ପରିଷଦ ଛାତ୍ରମାନେ କ'ଣ କରିପାରିବେ, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଆମେ ଏଠୁ ବି ମଧ୍ୟ କହିଦେବାକୁ ଚାହୁଁଛୁ ଯେ ଏମର୍ଜେନ୍ସି ମଳେ ମଧ୍ୟ ସେ ସରକାରକୁ ବିତାଡ଼ିତ କରିବାରେ ସବୁଠାରୁ ବଡ଼ ଭୂମିକା ଥିଲା ଛାତ୍ର ସମାଜର। ଆଉ ଆଜି ମଧ୍ୟ ଓଡ଼ିଶାରେ ସେଭଳିଆ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଆପଣଙ୍କୁ ନିଶ୍ଚୟ ରୂପେ ଆମେ ଜଣାଇ ଦେବାକୁ ଚାହୁଁଛୁ, ବିଦ୍ୟାର୍ଥୀ ପରିଷଦ ଆପଣଙ୍କୁ ସରକାର ହଟାଇବା ପାଇଁ ସଂକଳ୍ପ ନେଇଯାଇଛି ଏବଂ ରାଜ୍ୟର କେବଳ ଛାତ୍ରଛାତ୍ରୀ ନୁହଁ, ସାଧାରଣ ଜନସାଧାରଣଙ୍କୁ ମଧ୍ୟ ବିଦ୍ୟାର୍ଥୀ ପରିଷଦ ଜାଗରଣ କରିବ ଆପଣଙ୍କର ଯେଉଁ ସମସ୍ୟାର ପାହାଡ଼ ବିଷୟରେ।
ନମସ୍କାର, ମୋ ନାଁ ବିଷ୍ଣୁପ୍ରିୟା ପେଣ୍ଠେଇ। ମୁଁ ପଟିଆ ମଧୁସୂଦନ ଡିଗ୍ରୀ କଲେଜର ଛାତ୍ରୀ, +3 ଫାର୍ଷ୍ଟ ଇୟର୍ର ଛାତ୍ରୀ। ଆମ 23 ବର୍ଷର ସ୍ଥାୟୀ ସରକାର ଭିତରେ ଆମ କଲେଜର କିଛି ବି ଉନ୍ନତି ହେଇନି। ଆମେ ଏହା ଚାହୁଁଛୁ କି ଆମ ଷ୍ଟୁଡେଣ୍ଟମାନଙ୍କର ଦାବି ହେଉଛି ଏହା କି ଆମେ ଆଜି ଏଇଠି ଆମ କଲେଜର ବହୁ ଷ୍ଟୁଡେଣ୍ଟ ଆମେ ଏଇଠି ଏକାଠି ହେଇଛୁ ଏଇଥିପାଇଁ କି ଆମ କଲେଜ ଯେମିତି ଅଟୋନମସ୍ କଲେଜ ହେଉ, ମହର୍ଷି ଓମେନ୍ସର ଯେମିତି ସେଇଠି CCTV ଲାଗୁ, ଛାତ୍ରୀଙ୍କ ସୁରକ୍ଷା ହେଉ, ଆମ କଲେଜରେ ଛାତ୍ରୀମାନଙ୍କର ସୁରକ୍ଷା ହେଉ, ଆମ କଲେଜରେ ଯେମିତି ରାଗିଂ ନ ହେଉ। ଏମିତିରେ ଆମ କଲେଜର କୌଣସି ପ୍ରକାର ରାଗିଂ ନାହିଁ। ଆମ କଲେଜ ଯେମିତି ଏବେ ଆମ କଲେଜ ବହୁତ ଡେଭଲପ୍ ଅଛି, ଆଉ ଗଭର୍ଣ୍ଣମେଣ୍ଟ ଯଦି ତାକୁ ଆଡ଼ପ୍ଟ କରୁଛି, ଆମ କଲେଜ ଆହୁରି ଡେଭଲପ୍ କରିବ। ଆମ ଷ୍ଟୁଡେଣ୍ଟ ମାନେ, ଆମ ସିନିୟର ମାନେ, ଆମେମାନେ ଫାର୍ଷ୍ଟ ଇୟର୍ ଛୁଆ ବହୁତ ମାନେ ଯେଉଁ ଟ୍ୟାଲେଣ୍ଟେଡ଼। ଆମେ ଚାହୁଁଛୁ କି ଆମ କଲେଜ ଅଟୋନମସ୍ ହେଉ, ସବୁ ବିଜୁ ପଟ୍ଟନାୟକ କଲେଜରେ ଇ ଲାଇବ୍ରେରୀ ହେଉ, ଆଉ ଆମ ଉତ୍ତର ଭୁବନେଶ୍ୱରର ସବୁ କଲେଜର ଉନ୍ନତି ହେଉ, ଆମେ ଏହା ଚାହୁଁଛୁ।
ବିଶ୍ୱଜିତ ପାତ୍ର, ରାଜ୍ୟ ମିଡ଼ିଆ ସଂଯୋଜକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା। ଦେଖନ୍ତୁ, ଯେଉଁଭଳି ଭାବେ ସ୍ଥାଣୁ ସରକାର 23 ବର୍ଷ ଧରି ଶାସନ କରି, କିନ୍ତୁ ଆଜି ବର୍ତ୍ତମାନ ଯଦି ଦେଖିବେ ସାରା ଓଡ଼ିଶାରେ ଶିକ୍ଷା ଅନୁଷ୍ଠାନମାନଙ୍କରେ ରାଜନୀତିକରଣ କରି, ଯେଉଁଭଳି ଭାବେ କ୍ୟାମ୍ପସରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରି, ଯେଉଁଭଳି ଭାବେ ଆଣ୍ଟି ନ୍ୟାସନାଲିଜିମ୍ ମାନଙ୍କର ବର୍ତ୍ତମାନ ପେଣ୍ଠସ୍ଥଳୀ ବିଭିନ୍ନ କ୍ୟାମ୍ପସ୍ ପାଲଟିଛି। ଏଠି ଆଣ୍ଟି ରାଗିଂ ସେଲ୍ ନାଁରେ ରାଗିଂ ସେଲ୍ ଗଠନ ହେଇଛି ସତ, ବର୍ତ୍ତମାନ କିନ୍ତୁ କାର୍ଯ୍ୟକାରୀ ସରକାର କରିବା ପାଇଁ ଅକ୍ଷମ ହୋଇଛନ୍ତି। ହଜାର ହଜାର ଫେକ୍ ସାର୍ଟିଫିକେଟ୍ ଆଜ୍ଞା ବାହାରୁଛି, ଯେଉଁଠି ଆଜି ସରକାର 23 ବର୍ଷ ଶାସନ ଭିତରେ ଡିଜିଟାଲ ଅଟୋମେସନ୍ ଆଜି ପର୍ଯ୍ୟନ୍ତ ସିଷ୍ଟମ୍ ଲାଗୁ କରିପାରିଲେନି ସ୍ଥାଣୁ ସରକାର। ସ୍ଥାଣୁ ସରକାର 23 ବର୍ଷ ଧରି ମାନେ ମହିଳାମାନଙ୍କୁ କେଉଁଭଳି ଭାବେ ନିର୍ଯାତନା ଦେଇଛନ୍ତି, ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଏଠି ନାରୀ ବଳାତ୍କାର ହେଉଛି, କ୍ୟାମ୍ପସରେ ଛାତ୍ରୀ ଅସୁରକ୍ଷିତ ମନେ କରୁଛି। ଏ ସରକାରକୁ ଯେଉଁଭଳି ଭାବେ 23 ବର୍ଷ ଧରି ଜନସାଧାରଣ ମାନେ ଜନଜାଗରଣ ମାନେ ଯେଉଁଭଳି ଭାବେ ତାଙ୍କୁ ଜନାଦେଶ ଦେଲେ, ଜନାଦେଶ ପାଇଲା ପରେ ସରକାର ଏ ଏ ଅମଲାତନ୍ତ୍ର ସରକାର, ଏ ଯେଉଁମାନେ ଭୋଟ ଦେଇଛନ୍ତି ସେମାନଙ୍କର ନୁହେଁ, ଜନତାଙ୍କର ନୁହେଁ। ଏ ପ୍ରଶାସନିକ ସରକାର, ଏ ସରକାର କେବେ ଜନତାଙ୍କର ନୁହେଁ କି ଛାତ୍ରୀ ସୁରକ୍ଷା କାହିଁକି ପାଇଁ କେବେ ସରକାରଙ୍କ ମନୋଭାବ ଆସିନାହିଁ। ବିଗତ ଦିନମାନଙ୍କରେ ଆପଣ ଦେଖିଥିବେ, ଏଇ ଛାତ୍ରୀ ସୁରକ୍ଷା ପାଇଁ ନେଇ ବିଦ୍ୟାର୍ଥୀ ପରିଷଦ 2018 ମସିହାରେ 50,000 ସଂଖ୍ୟକ ଏକ ରାଲି ମଧ୍ୟ କରିଥିଲା ଲୋୟର ପିଏମ୍ଜିରେ। ତାର ପ୍ରତିଫଳନ ପ୍ରତ୍ୟେକ କ୍ୟାମ୍ପସରେ ପଡ଼ିଥିଲା। ବର୍ତ୍ତମାନ ପ୍ରତ୍ୟେକ କ୍ୟାମ୍ପସରେ ସୁଧାର ଆସିଛି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆପଣମାନେ ଦେଖିବେ ପ୍ରତ୍ୟେକ କ୍ୟାମ୍ପସରେ ରାଗିଂ ହେଉଛି, ପ୍ରତ୍ୟେକ କ୍ୟାମ୍ପସରେ ଛାତ୍ରୀମାନେ ଅସୁରକ୍ଷିତ ଅଛନ୍ତି। ପ୍ରତ୍ୟେକ କ୍ୟାମ୍ପସରେ ଦେଖିବେ ଚଏସ୍ ବେସ୍ କ୍ରେଡିଟ୍ ସିଷ୍ଟମ୍ 2019 ମସିହାଠୁ ଏନ୍ଇପିରେ ନ୍ୟାସନାଲ୍ ଏଜୁକେସନ୍ ପଲିସି ଆଡ଼୍ ହେବା ସତ୍ତ୍ୱେ ବହି ନାହିଁ 10 ଲକ୍ଷ ଟଙ୍କାର। ଏ ସ୍ଥାଣୁ ସରକାରଙ୍କୁ ଯେଉଁଭଳି ଭାବେ ବିଗତ ଦିନମାନଙ୍କରେ ଶିକ୍ଷା ସୁରକ୍ଷା ରୋଜଗାର ଦାବିରେ ବିଦ୍ୟାର୍ଥୀ ପରିଷଦ ଆସିଥିଲା, ବର୍ତ୍ତମାନ ସେଇ ମଧ୍ୟ ଆଗାମୀ ସେପ୍ଟେମ୍ବର ମାସରେ ଏ ସ୍ଥାଣୁ ସରକାରକୁ ତ ବିତରିତ କରିବା ପାଇଁ ସ୍ଥାଣୁ ସରକାରକୁ ଏକ ସମ୍ଭାବନା ନେଇ ଆସୁଛି, ଏ ସ୍ଥାଣୁ ସରକାରକୁ ଦୋହଲାଇ ଦେବା ପାଇଁ। ଦେଖନ୍ତୁ, ପ୍ରତ୍ୟେକ କ୍ୟାମ୍ପସରେ ବର୍ତ୍ତମାନ 24ଟି ଜିଲ୍ଲାରେ ବର୍ତ୍ତମାନ ଜିଲ୍ଲା ସମ୍ମିଳନୀ ଚାଲିଛି ହଜାର ହଜାର ସଂଖ୍ୟାରେ। ବର୍ତ୍ତମାନ ଏ ଯେଉଁ ପ୍ରଭାବ ଆଗାମୀ ସେପ୍ଟେମ୍ବରରେ ଲୋୟର ପିଏମ୍ଜିରେ ଦେଖାଦେବ ଏବଂ ପ୍ରତ୍ୟେକଟି କ୍ୟାମ୍ପସରୁ ଛାତ୍ରଛାତ୍ରୀମାନଙ୍କର ଏ କେଉଁଠି ମାନେ କାହାକୁ ଡକରା ଯାଇନି, ଏଟା ସ୍ୱତଃପ୍ରବୃତ୍ତ ଭାବେ ଏ ସରକାରଙ୍କର ଯେଉଁଭଳି ଭାବେ ଦୋମୁହାଁ ନୀତିକୁ ଏମାନେ ବିରୋଧ କରି ଏ ସରକାରଙ୍କୁ ଯେଉଁଭଳି ଭାବେ ପ୍ରପୀଡ଼ିତ ଭଉଣୀମାନଙ୍କୁ ଯେଉଁ ନ୍ୟାୟ ମିଳୁନାହିଁ, ଆଜି ହଜାର ହଜାର ବାପା ମା ମାନେ ଆଜି ନ୍ୟାୟାଳୟ ପାଖରେ ମୁଣ୍ଡ ବାଡ଼ାଉଛନ୍ତି, କିନ୍ତୁ ଏ ସରକାର ଆଜି ନ୍ୟାୟ ଦେବା ପାଇଁ ଅକ୍ଷମ ପାଲଟିଛି। ଏ ସରକାରକୁ ଚେତାବନୀ ଆମେ ଦେଉଛୁ, ଏ ସରକାର ଯଦି ଛାତ୍ରୀମାନଙ୍କ ସୁରକ୍ଷା କଥା ଚିନ୍ତା ନ କରିବ, ଶିକ୍ଷକ ଅଧ୍ୟାପକ ନିଯୁକ୍ତି କଥା ଯଦି ନ ଚିନ୍ତା କରିବ, ତାହେଲେ ବିଦ୍ୟାର୍ଥୀ ପରିଷଦ ଆଗାମୀ ଦିନରେ ତୀବ୍ର ବିରୋଧ କରିବ ଏବଂ ସେପ୍ଟେମ୍ବରରେ ଏକ ବିଶାଳ 1 ଲକ୍ଷ ସଂଖ୍ୟାର ବିଶାଳ ଶୋଭାଯାତ୍ରା ମଧ୍ୟ ହେବ ଏବଂ ସରକାରକୁ ଚେତାବନୀ ଦିଆଯିବ, ବିଧାନସଭା ଘେରାଉ କରାଯିବ।